ରାଜନେତାଙ୍କ ଛତ୍ରଛାୟା ତଳେ ସରକାରୀ ବାବୁ। ପଇସା ବହପରେ ମାନୁନାହାନ୍ତି ମଣିଷ। ଯାହାର ଖାଇଲେ ତାକୁ ଆସି ମାଡ଼ ମାରିଲେ। ବାକିରେ ମାଛ ଖାଇଲେ, ବାକି ପଇସା ମାଗିବାରୁ ଦିବ୍ୟାଙ୍ଗ ବ୍ୟବସାୟୀଙ୍କୁ ମାଡ଼ ମାରିଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବଜାରରେ। ପ୍ରଦୀପ ସେଠୀ ନାମକ ଜଣେ ଦିବ୍ୟାଙ୍ଗ ମାଛ ବ୍ୟବସାୟୀ ମାଛ ବିକିଲେ ତାଙ୍କର ଓ ତାଙ୍କ ପରିବାରର ପେଟ ପୂରେ। ତାଙ୍କ ପାଖରୁ ରାଜନଗର ଅଞ୍ଚଳର ଜଣେ ସରକାରୀ କର୍ମଚାରୀ ମନୋରଞ୍ଜନ ମିଶ୍ର, ଯିଏକି ଡୁବୁଲ ମିଶ୍ର ନାମରେ ପରିଚିତ, ସେ ଏକ ମାସ ତଳେ ଦିବ୍ୟାଙ୍ଗ ପ୍ରଦୀପଙ୍କ ପାଖରୁ 10 କେଜି ମାଛ, 2 କେଜି ଚିଙ୍ଗୁଡ଼ି ବାକିରେ ନେଇଥିଲେ। ପଇସା ମାଗିଲେ ଆଜି ଦେବି, କାଲି ଦେବି ଏମିତି କହି ପାଖାପାଖି ଗୋଟେ ମାସ ହେଲାଣି ପଇସା ଦେଉନଥିଲେ। ଗତକାଲି ବାକି ପଇସା ମାଗିବାରୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦିବ୍ୟାଙ୍ଗ ପ୍ରଦୀପ ସେଠୀଙ୍କୁ ମାଡ଼ ମଧ୍ୟ ମାରିଥିଲେ ଏବଂ କହିଲେ, ମୁଁ ପଇସା ଦେବି ନାହିଁ, ତୁ କ'ଣ କରିବା କଥା କର। ଏନେଇ ରାଜନଗର ଥାନାରେ ସରକାରୀ କର୍ମଚାରୀ ମନୋରଞ୍ଜନ ମିଶ୍ରଙ୍କ ନାମରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ବାବୁ ମନୋରଞ୍ଜନ ହେଉଛନ୍ତି ଜଣେ ପଇସାଦାର ବ୍ୟକ୍ତି। ରାଜନଗରରେ ବାବୁଙ୍କର ଭାରି ବହପ। ଆଉ ଜଣେ ରାଜନେତାଙ୍କର ହାତ ମଧ୍ୟ ବାବୁଙ୍କ ମୁଣ୍ଡ ଉପରେ ଥିବାରୁ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସରକାରୀ ବାବୁ ଜଣକ। ତେବେ ଦେଖାଯାଉ ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ରାଜନଗର ପୋଲିସ କେଉଁ ପଦକ୍ଷେପ ନେଉଛି।
ଘଟଣା, ମାଛ ବିକୁଥିଲି ମୁଁ, ଫୁଟପାଥରେ ମାଛ ବିକେ। ମୋ କତିରୁ ମାଛ ନେଲେ, ମାଛ 10 କିଲୋ ଦେଶୀ ମାଛ ନେଲେ, 2 କିଲୋ ଚୁଙ୍ଗୁଡ଼ି ନେଲେ। ନେଲା ପରେ ମୋତେ କହିଲେ ଫୋନ୍ପେ କରିବା ପାଇଁ ପଇସା। ମୁଁ କହିଲି ମୋ ପାଖରେ ଫୋନ୍ପେ ନାହିଁ। କହିକି ଆସିଲେ ଯେ ମୁଁ କାଲି ତୁମକୁ ଦେଇଦେବି। ତ ଏମିତି ମାଗିବା ଭିତରେ ମାସେ ଭିତରେ ଗୋଡ଼େଇ ଗୋଡ଼େଇ ପାଇନି ନାହିଁ।
କିଏ ସେ ଲୋକ କିଏ?
ଟୁବୁଲ ନନା।
ଘର କୋଉଠି?
ଘର ଗଲଦାଣ୍ଡ। ଆଉ ମଧ୍ୟାହ୍ନ ସମୟରେ ମୁଁ ବେପାର ସାରିକି ଆସିଲା ସମୟରେ ତାଙ୍କୁ ଭେଟ ହେଲା, ଦଧିବାନ ଛକ ସାମ୍ନାରେ ଭେଟ ହେଲା। ପଚାରିଲି ଯେ ପଇସା କାହିଁକି ଦେଲ? ନା, ପଇସା ତୁ ବାଟଘାଟରେ ମାଗୁଛୁ କ'ଣ ପାଇଁ? ମୁଁ ପଇସା ପାଇବାର ଅଛି, ମହାଜନ ପଇସା ପାଇବ, ତମେ ମୋତେ ବୁଲେଇଲଣି ମାସେ ହେଲା, କ'ଣ ପାଇଁ ବୁଲଉଛ? ମୁଁ ମାଗିବା ଭିତରେ ମୋତେ କହିଲେ ଯେ ତମ ରାଜନଗର ଗୋଖା ଯେତେ ମାଛ ବିକୁଛନ୍ତି, କାହାର ତାକତ ଅଛି ମୋତେ କିଏ ପଇସା ମାଗେଇ? ମୋ ଇଚ୍ଛା ଯେତେବେଳେ ମୁଁ ଯାଚିକି ଛାଆନ୍ତି, ତୁ ମୋତେ ଏତେ ବାର ବାର କାହିଁକି ମାଗୁଛୁ, ନଜିତ କରୁଛୁ? ମୁଁ କହିଲି ପଇସା ଆଜି ନଦେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ନା, ଛାଡ଼ିବୁ ନା କେମିତି ଦେଖିବା ତୁ କ'ଣ କରିବୁ କହି ମୋ ବାମ ପଟ ଗାଲକୁ ଗୋଟେ ଚାପଡ଼ା ପକେଇ ମୋତେ ଧକ୍କା ଟଣ୍ଟିଆ ମାଇଲା ପରେ ମୁଁ ବି କାନ୍ଦିକି କହିଲି ମୁଁ ଥାନାକୁ ଯିବି। ନା, ଥାନାକୁ ଯା, ମୋର କ'ଣ ପକେଇବୁ ଆଉ ମୁଁ ତୁ କ'ଣ ମୋର କରିପାରିବୁ ସେଟା ମୁଁ ଜାଣିଛି। ମୋ ଭାଇ ଆସି ଯାଉଥିଲା, ଆସି ପହଞ୍ଚିକି ମୋତେ ଟେକି ମୋତେ ଘରେ ଆଣି ଛାଡ଼ିଲା। ଛାଡ଼ିଲା ପରେ ମୁଁ ଆସି ଥାନାରେ ଅଭିଯୋଗ କରିଛି। ମୋତେ ଆଜ୍ଞା ନ୍ୟାୟ ଦରକାର ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋତେ ନ୍ୟାୟ ଦରକାର।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।